ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଆଉ ଏକ ବଡ଼ ସଫଳତା ମିଳିଛି। ଘଟଣାର ଅନ୍ୟତମ ଅଭିଯୁକ୍ତ କଟକର ବିଦ୍ୟାଧରପୁରର ବାସିନ୍ଦା ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିବା ସହ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଅଭିଯୁକ୍ତ ବିଶ୍ୱରଞ୍ଜନ ଏହି ଘଟଣାରେ ଜଣେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲେ। ଏହି ସିଣ୍ଡିକେଟର ମୁଖ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱରଞ୍ଜନଙ୍କ ସକ୍ରିୟ ଭୂମିକା ରହିଥିଲା। ଆଶାୟୀ ପ୍ରାର୍ଥୀଙ୍କ ସହିତ ସେ ନିୟମିତ ଯୋଗାଯୋଗ କରିବା ସହ ପ୍ରଶ୍ନପତ୍ର ପ୍ରଦାନ କରିବା ଭଳି କାର୍ଯ୍ୟ କରୁଥିଲେ। ଏହାର ପ୍ରତିବଦଳରେ ଆଶାୟୀ ପ୍ରାର୍ଥୀଙ୍କଠାରୁ ସେମାନଙ୍କ ଅରିଜିନାଲ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଖାଲି ଚେକ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ଏହି କାଗଜପତ୍ରଗୁଡ଼ିକୁ ସିଣ୍ଡିକେଟ୍ର ଅନ୍ୟ ଜଣେ ସଦସ୍ୟକୁ ହସ୍ତାନ୍ତର କରିବା ଭଳି କାର୍ଯ୍ୟ କରୁଥିଲେ ବିଶ୍ୱରଞ୍ଜନ। ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ସେପଟେ ଓପିଆର୍ବିର ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣା ପରେ ଏବେ ଆଶଙ୍କାରେ ପରୀକ୍ଷାର୍ଥୀ। ଦୀର୍ଘ ଦିନ ଧରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀମାନେ ଏବେ ଚିନ୍ତାରେ ରହିଛନ୍ତି। କଟକ ଲାଇବ୍ରେରୀରେ ଏସ୍ଆଇ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀମାନେ ଆଜି ନେତାଜୀ ବସ୍ ଟର୍ମିନାଲ ପରିସରରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଏଭଳି ହେବା ଫଳରେ ନିଜର ଭବିଷ୍ୟତ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହା ସହିତ ଏହି ଘଟଣାର ଅଧିକ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଆଗକୁ ଯେପରି ଏଭଳି ଘଟଣା ନ ଘଟେ, ସେଥିପ୍ରତି ସରକାର ଯତ୍ନବାନ ହେବା ପାଇଁ ସେମାନେ ଦାବି କରିଛନ୍ତି।
କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ ଏସ୍ଆଇ ଏକ୍ଜାମ କଥା ପଡିନି, ସବୁ ଏକ୍ଜାମ କଥା ଦେଖନ୍ତୁ। କୋଉଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କୋଉଠି ପ୍ରଶ୍ନ ଆମର କୋଶ୍ଚିନ୍ କୋଉଠି ବିକ୍ରି ହେଲାଣି, କୋଉଠି ଠିକ ଭାବରେ ଏକ୍ଜାମ କରାଯାଉନି, ଏକ୍ଜାମର ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇକି ପୁଣି ଆଉ ଥରେ ଏକ୍ଜାମ ହଉଛି। ତାହେଲେ ସାର୍, ଆମ ମାନଙ୍କ ସମୟରେ କଣ କିଛି ମୂଲ୍ୟ ନାହିଁ? ସେମାନେ ଏତେ ଅଭିଜ୍ଞ, ସେମାନଙ୍କର କୋଶ୍ଚିନ୍ ଯୋଉମାନେ ତିଆରି କରୁଛନ୍ତି ସେମାନେ ବହୁତ ଅଭିଜ୍ଞ, ସେମାନେ ବହୁତ ଏକ୍ସପିରିଏନ୍ସ, ସେମାନେ କୋଶ୍ଚିନ୍ କାହିଁକି ଭୁଲ କରୁଛନ୍ତି? ଯଦି କୌଣସି ଟିକେ ମିଷ୍ଟେକ୍ କରିକି ଆମେ ବର୍ଷ ବର୍ଷ ଧରିକି ଏକ୍ଜାମରେ କ୍ୱାଲିଫାଇ କରିପାରୁନୁ, ତାହେଲେ ସେମାନଙ୍କ ଭୁଲ ସେମାନେ ଯୋଉ କରୁଛନ୍ତି, ସେମାନଙ୍କ ପାଇଁ କଣ ପ୍ରକାର ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ କଣ ସେମାନଙ୍କ ପାଇଁ ନିଆଯାଇଛି? ଆଉ ଆଜି ଯୋଉ କେସ୍ ହେଇଛି ଏସ୍ଆଇରେ, ଯୋଉମାନେ ଧରା ପଡିଛନ୍ତି କି ଯୋଉମାନେ ଧରା ପଡିବେ, ଆଜି ପର୍ଯ୍ୟନ୍ତ ଯେତିକି ବି କରପସନ ହେଇଛି ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କଣ ସେମାନଙ୍କ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି?
କଟକରୁ ପ୍ରଭୁ କଲ୍ୟାଣ ପାଲ ଏବଂ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।